ନମସ୍କାର, ମୁଁ Doctor Rosalin, the founder of Rose Transformation and Ethereal Hub। ମହିଳା ଦିବସ ଉପଲକ୍ଷେ ମୁଁ ମୋ ଟିମ୍ ତରଫରୁ ପିପିଏଲ୍ ନ୍ୟୁଜ୍ର ସମସ୍ତ ଶ୍ରୋତା ଆଉ ଓଡ଼ିଶାର ସମସ୍ତ ଭଉଣୀକୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମୁଁ ନିଜେ ଗୋଟେ ମହିଳା ହିସାବରେ ବହୁତ ଗର୍ବିତ, କାହିଁକି ନା ମୁଁ ପ୍ରଥମ ତ ମୁଁ ଓଡ଼ିଶାରେ ଜନ୍ମ ନେଇଛି ଆଉ ଓଡ଼ିଶା ମାଟିରୁ ମୁଁ ଜନ୍ମ ହେଇକି ଏତିକି ଆଗକୁ ବଢ଼ିପାରିଛି ଆଉ ନିଜକୁ ନିଜର ପ୍ରୁଫ୍ କରିପାରିଛି ନିଜକୁ, ସେଥିପାଇଁ ମୁଁ ନିଜକୁ ଗର୍ବିତ। ଆଉ ଆଜି ମୁଁ ଯେଉଁଠି ବି ପହଞ୍ଚିଛି, ମୁଁ ମୋ ପରିଶ୍ରମ ଆଉ ମୋର ଇଚ୍ଛା ଶକ୍ତିରେ ବଢ଼ିଛି। ସେଥିପାଇଁ ମୋର ଆଜିର ବାର୍ତ୍ତା ହେଲା, ମୁଁ ସମସ୍ତ ମହିଳାମାନଙ୍କୁ କହିବି, ସମସ୍ତେ ସମସ୍ତଙ୍କୁ ଆଗକୁ ବଢ଼ାନ୍ତୁ, ନିଜକୁ ଆଗକୁ ବଢ଼ାନ୍ତୁ, ତା ସାଙ୍ଗରେ ସମସ୍ତ ମହିଳା ସାଙ୍ଗ ହେଇକି ଯଦି ଆଗକୁ ଆମେ ବଢ଼ିବା ଆଉ ଏ ସୋସାଇଟିକୁ ଆମେ ବହୁତ ଭଲ ମେସେଜ ଦେଇପାରିବା। ସବୁ ମହିଳାଙ୍କୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର। ପଇସା ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ଦରକାର। ତ ଆମେ କାହା ଉପରେ ଡିପେଣ୍ଡ ନ ହେଇକି ଆମେ ଇଣ୍ଡିପେଣ୍ଡେଣ୍ଟଲି ଯଦି କିଛି କାମ କରିବା, ଆମେ ନିଜକୁ ଆଗକୁ ବଢ଼େଇ ପାରିବା, ତା ସାଙ୍ଗରେ ଆମର ଫ୍ୟାମିଲିକୁ ବି ଆଗକୁ ବଢ଼େଇ ପାରିବା। ଯେତେବେଳେ ଆମେ ଫ୍ୟାମିଲିକୁ କିଛି ହେଲ୍ପ କରୁଛୁ, ଆମେ ସୋସାଇଟିକୁ କିଛି ଭଲ ମେସେଜ ବି ଦେଇପାରୁଛୁ।